ପୁରା ଅଧୁରା ରହିଥାଏ। ତେଣୁ ଆଜି ଆମେ ବନେଇବା 3 ପ୍ରକାରର ଝଟପଟ ରେଡ଼ି ହେଇଯାଉଥିବା ଥଣ୍ଡା ଥଣ୍ଡା କଲରଫୁଲ୍ ଲସ୍ସି। ନମସ୍କାର, ଆପଣ ସମସ୍ତ ମୃଣାଲିନୀ.comକୁ ବହୁତ ବହୁତ ସ୍ୱାଗତ। ଆଗରୁ ମଧ୍ୟ ଆମ ଚ୍ୟାନେଲ ଏମିତି ବହୁତ ପ୍ରକାର ଲସ୍ସି ସହିତ ବେଲପଣା, ସରବତ ସବୁର ରେସିପି ଅପଲୋଡ଼ ହେଇଛି। ଲିଙ୍କ୍ ପାଇଯିବେ ଭିଡ଼ିଓର ତଳେ ଥିବା ଡିସ୍କ୍ରିପ୍ସନ୍ ବକ୍ସରେ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭ୍ଙ୍କ ସହିତ ଏହାକୁ ସେୟାର କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ ତା ପାଇଁ ଏଠି ଆମେ ଯେଉଁ ରେସିପି ଯେତେବେଳେ ଷ୍ଟାର୍ଟ କରିବା, ସେଇ ସମୟରେ ପାଇଯିବେ ଆପଣ ସବୁ ସାମଗ୍ରୀର ଡିଟେଲ୍ସ କିମ୍ବା ସବୁବେଳେ ପରି ଭିଡ଼ିଓର ତଳେ ଥିବା ଡିସ୍କ୍ରିପ୍ସନ୍ ବକ୍ସରେ ମଧ୍ୟ। ତ ଯେହେତୁ ଏଠି ଆମେ ଲସ୍ସି ତିଆରି କରୁଛନ୍ତି, ତ ତା ପାଇଁ ତ ବେସିକ୍ ଜିନିଷ ନିହାତି ଦରକାର ଆମକୁ ଦହି। ତ ତା ପାଇଁ ଏଠି ମୁଁ ନେଇଯାଇଛି ଥଣ୍ଡା ଥଣ୍ଡା ଚିଲ୍ଡ ପୁରା ଦହି, ଯେଉଁଟାକି ଫ୍ରେଶ୍ ବହଳିଆ ଅଛି। ତା ସହିତ ମିଠା ପାଇଁ ଆମକୁ ଚିନି ବି ଦରକାର। ଆଉ ଏଠି ପ୍ରଥମେ ଆମେ ପ୍ଲେନ୍ ଲସ୍ସି ତିଆରି କରିବା ପାଇଁ ଦେଖନ୍ତୁ ଗୋଟେ ସର୍ଭିଂ ଗ୍ଲାସ୍ ନେଇଯାଇଛି। ଯେଉଁ ବି ଗ୍ଲାସ୍ରେ ଆପଣ ସର୍ଭ କରିବେ, ତାର ଅଧା ଗ୍ଲାସ୍ ନେଇଯିବେ ଫ୍ରେଶ୍ ବହଳିଆ ଦହିକୁ, କାରଣ ଏଠି ଆମକୁ ଏ ଲସ୍ସିରେ ପତଳା ବନେଇବା ପାଇଁ ଆଗକୁ ପୁଣି ପାଣି କିମ୍ବା ବରଫର ଖଣ୍ଡ ଦେବାର ଅଛି। ତ ଏମିତି କରିକି ଏଠି ମୁଁ ଦେଇଦେଇଛି ବ୍ଲେଣ୍ଡିଂ ଜାର୍ରେ। ତା ସହିତ ଦେଇଦେବା ମିଠା ପାଇଁ ଚିନି। ତ ଏଠି ମୁଁ 3 ବଡ଼ ଚାମଚ ଦେଇଛି। ମିଠା ଟିକେ ହେଲେ ଲସ୍ସି ବହୁତ ବଢ଼ିଆ ଲାଗିଥାଏ, କିମ୍ବା ସ୍ୱାଦ ଅନୁସାରେ କମ୍ ବି କରିପାରିବେ କିମ୍ବା ସ୍କିପ୍ କରିପାରିବେ, ଯାହା ଆପଣଙ୍କର ପସନ୍ଦ। ତା ସହିତ ଏଠି ମୁଁ ନେଇଯାଇଛି ବଢ଼ିଆ ବାସ୍ନା ଟେଷ୍ଟ ଦେଇଥାଏ, ବିଶେଷ କରି ପ୍ଲେନ୍ ଲସ୍ସିରେ ନିହାତି ଭାବରେ ଫ୍ଲେଭରକୁ ଆଡ଼୍ କରିବେ। ତ ଗୁଜୁରାତିର ଗୁଣ୍ଡ ନେଇଯାଇଛି 2 ଚିମୁଟା କିମ୍ବା 4-5ଟି ଛେଚିକି ନେଇଯାଇଛି। ଆଉ ତା ସହିତ 8-10ଟି ବରଫର ଖଣ୍ଡ ଦେଇଦେଇଛି, କିମ୍ବା ପୁରା ଥଣ୍ଡା ପାଣି ଦେଇଦେବେ କିମ୍ବା ପ୍ଲେନ୍ ପାଣି ବି ଚାହିଁଲେ। ସବୁକୁ ପୁରା ଚିକଣ ଭାବରେ ଏମିତି ଗ୍ରାଇଣ୍ଡ କରିନେଲା ପରେ ଏମିତି ଉପରୁ ପୁରା ଢାଳିବେ, ତାହାଦ୍ୱାରା ଉପରେ ଫୋମ୍ ହେଇକି ରହିବ, ପୁରା ସୁନ୍ଦର ଦେଖାଯାଇଥାଏ। ଆଉ ତା ସହିତ ଆଉ ଟିକେ ସୁନ୍ଦର ଆଟ୍ରାକ୍ଟିଭ୍ ଦେଖାଯିବା ପାଇଁ ଉପରେ କିଛି ଆଲମଣ୍ଡକୁ କାଟି ରଖିଛି, ତାକୁ ସଜେଇ ନେଉଛି। ଏ ବିଲକୁଲ ଅପସନାଲ୍ ଅଛି। ଏମିତି ଏବେ ପ୍ଲେନ୍ ଲସ୍ସି କିଛି ବି ଦରକାର ପଡ଼ିନଥାଏ, କିନ୍ତୁ ଫଟୋସୁଟ୍ ଯେହେତୁ ହେବ ତେଣୁ ସଜେଇବା ତ ନିହାତି ଦରକାର ପଡ଼ୁଛି। ତ ଏମିତିଆ କରିକି ଦେଖିଲେ କେତେ ଝଟପଟ ତିଆରି ହେଇଗଲା ଏଠି ଆମର ବାହାରେ ମାର୍କେଟରେ ମିଳୁଥିବା ସବୁ ପ୍ଲେନ୍ ଲସ୍ସି ଯେମିତିଆ ହେଇଥାଏ, ଥଣ୍ଡା ଥଣ୍ଡା ଆରାମ ଲାଗିଥାଏ, ଝଟପଟ ତିଆରି ଆମର ଏଇ ପ୍ଲେନ୍ ଲସ୍ସି। ତ ଇଏ ତ ହେଇଗଲା ଗୋଟିଏ ଆମର। ଏବେ ଯିବା ଆମର ନେକ୍ସଟ ଲସ୍ସି ବନେଇବା ପ୍ରୋସେସ୍କୁ, ଯେଉଁଥିପାଇଁ ଏଠି ମୁଁ ନେଇଯାଇଛି ଗୋଟେ ବୋଲ୍ ଭରିକି ତରଭୁଜ, ଯାହାକୁ ମୁଁ ଏମିତି ଛୋଟ ଛୋଟ କରି କାଟି ରଖିଛି ମଞ୍ଜି କାଢ଼ିକି। ମଞ୍ଜି ମନେ ରଖିବେ କାଢ଼ି ନେଇଥିବେ, ତାଦ୍ୱାରା ସୁବିଧା ହେଇଥାଏ, ଟେଷ୍ଟ ବଢ଼ିଆ ଲାଗିଥାଏ ପିଇବା ବେଳକୁ। ଆଉ ତା ସହିତ ଇଏ ପୁରା ଥଣ୍ଡା ଅଛି। ତ ସେଇଭଳିଆ ସର୍ଭିଂ ଗ୍ଲାସ୍ରେ ଅଧା ଗ୍ଲାସ୍ ଦେଇଦେଇଛି ଫ୍ରେଶ୍ ବହଳିଆ ଦହିକୁ। ଆଉ ତା ସହିତ ଆକୁ ମୁଁ ବ୍ଲେଣ୍ଡିଂ ଜାର୍ରେ ଦେଇଦେଲା ପରେ ଦେଇଛି ମିଠା ପାଇଁ ଚିନି। ଯେହେତୁ ତରଭୁଜ ବି ମିଠା ହାଲକା ରହିଥାଏ, ତେଣୁ ଦେଖିକି ସ୍ୱାଦ ଅନୁସାରେ ଦେବେ। ଏଠି ମୁଁ 1.5 ବଡ଼ ଚାମଚ ପ୍ରଥମେ ଦେଇଛି। ତା ସହିତ ନେଇଥିବା ଗୋଟେ ବୋଲ୍ ତରଭୁଜର ଖଣ୍ଡକୁ ମନେ ରଖିବେ ଏଠି ବିଲକୁଲ ବି ଥଣ୍ଡା ପାଣି, ନର୍ମାଲ ପାଣି କି ବରଫର ଖଣ୍ଡ ଦେବେନି। ସେଥିପାଇଁ ଏଠି ଆମେ ନେଇଥାନ୍ତି ତରଭୁଜର ଖଣ୍ଡକୁ ପୁରା ଥଣ୍ଡା କରିକି, କାରଣ ଏଥିରେ ବହୁତ ପରିମାଣର ପାଣି ଅଂଶ, ଜଳୀୟ ଅଂଶ ରହିଥାଏ। ଯଦି ଏକ୍ସଟ୍ରା କିଛି ଆପଣ ପାଣି ଆଡ଼୍ କରିବେ ତ ପୁରା ପତଳା ହେଇଯିବ ଲସ୍ସି। ସେଥିପାଇଁ ଆଗରୁ ଏମିତିଆ ବିନା ଆଉ କିଛି ଦେଇକି ଗ୍ରାଇଣ୍ଡ କରିନିଅନ୍ତୁ। ଯଦି ଦରକାର ହେବ ପରେ ପୁଣି ଆପଣ ଦେଇପାରିବେ ପାଣି କିମ୍ବା ବରଫର ଖଣ୍ଡ। ତ ଏଠି ମୁଁ ପରେ ଆଉ 1.5 ଚାମଚ, ଟୋଟାଲ୍ 3 ଚାମଚ ଚିନି ଦେଇକି ଆକୁ ଗ୍ରାଇଣ୍ଡ କରିନେଇଛି। ଆଉ ଦେଖିପାରୁଛନ୍ତି କେତେ ସୁନ୍ଦର କଲର୍ ଆସିଛି, ବିନା ଫୁଡ଼୍ କଲର୍ରେ ନ୍ୟାଚୁରାଲ୍ ଫ୍ରୁଟ୍ର କଲର୍। ଆଉ ତା ସହିତ ଉପରେ ଟିକେ ସୁନ୍ଦର ଲାଗିବା ପାଇଁ ପିସ୍ତାକୁ ପୁରା ଛୋଟ ଛୋଟ କରି କାଟି ସଜେଇ ନେଇଛି। ଇଏ ଅପସନାଲ୍ ଅଛି କିମ୍ବା ଆପଣଙ୍କ ପସନ୍ଦର ସଜେଇ ପାରିବେ। ଆଉ ତା ସହିତ ଦେଖିପାରୁଛନ୍ତି କେତେ ସୁନ୍ଦର ଦେଖାଯିବା ସହିତ ବହୁତ ବଢ଼ିଆ ଫ୍ରେଶ୍ ପୁରା ତରଭୁଜର ବାସ୍ନା ଆସିଥାଏ। ପିଇବା ବେଳେ ଆପଣ ଯେତେବେଳେ ବନେଇବେ ଜାଣିପାରିବେ ଯେ କେତେ ବଢ଼ିଆ ବାସ୍ନା ତରଭୁଜର ଫ୍ରେଶ୍ ଆସୁଛି, ଆଉ ତା ସହିତ ଲସ୍ସିର ଟେଷ୍ଟ ମଧ୍ୟ। ତ ଏମିତି କରିକି ଏଠି ଆମର ଏ ସୁନ୍ଦର ତରଭୁଜର ଲସ୍ସି ବି ହେଇଗଲା। ଏବେ ଯିବା ଆମର ନେକ୍ସଟ ଲସ୍ସି ବନେଇବା ପ୍ରୋସେସ୍କୁ। ତ ତା ପାଇଁ ଗୋଟେ ଚିମୁଟା କେଶରକୁ ଗରମ ପାଣିରେ 15-20 ମିନିଟ୍ ପାଇଁ ବତୁରେଇ ନେଲା ପରେ କିମ୍ବା ଅଧଘଣ୍ଟା ବି ବତୁରେଇ ପାରିବେ। ତ ଏମିତି ଗୋଟେ ସୁନ୍ଦର ହଳଦିଆ ରଙ୍ଗ ଆସିଥାଏ, ଆଉ ତା ସାଙ୍ଗକୁ କେଶରର ନ୍ୟାଚୁରାଲ୍ ବାସ୍ନା ଆଉ ଟେଷ୍ଟ ମଧ୍ୟ। ତ ସେଇଭଳି ଅଧା ଗ୍ଲାସ୍ ବହଳିଆ ଦହିକୁ ବ୍ଲେଣ୍ଡିଂ ଜାର୍ରେ ଦେଇଦେଲା ପରେ ତା ସହିତ ମିଠା ପାଇଁ ଦେଇଦେଇଛି 3 ବଡ଼ ଚାମଚ ଚିନି କିମ୍ବା ସ୍ୱାଦ ଅନୁସାରେ ଦେଇଦେବେ। ଆଉ ଢେର ସାରା କିମ୍ବା ପାଖାପାଖି 2 ବଡ଼ ଚାମଚ ଦେଇଦେଇଛି ପିସ୍ତା। ଯେହେତୁ ଇଏ କେଶର ପିସ୍ତା ଲସ୍ସି, ତ କେଶର ଆଉ ତା ସହିତ ପିସ୍ତାର ପରିମାଣ ଟିକେ ଅଧିକା ରହିବ। ଆଉ ସବୁବେଳେ ପରି ପିସ୍ତାର ଚୋପା ଆରାମସେ ବାହାରି ଯିବା ପାଇଁ ଗରମ ପାଣିରେ 15-20 ମିନିଟ୍ ପାଇଁ ବତୁରେଇ ନେବେ ଆଉ ଚୋପା ଛଡ଼େଇକି ତାକୁ ୟୁଜ୍ କରିବେ। ତା ସହିତ ଏଠି ମୁଁ ଗୋଟେ ଚାମଚ ପାଖାପାଖି ଆଲମଣ୍ଡ ଦେଇଛି ଆଉ କାଜୁକୁ ମଧ୍ୟ। ଆଉ ତା ସହିତ ଏଠି ମୁଁ ଦେଇଦେଇଛି ବତୁରେଇ ରଖିଥିବା କେଶରକୁ। ଆଉ ଏଠି 8-10 ଖଣ୍ଡ ବରଫକୁ କିମ୍ବା ଚିଲ୍ଡ କିମ୍ବା ନର୍ମାଲ ପାଣି ଦେଇଦେବେ ଆବଶ୍ୟକ ଅନୁସାରେ ଯେତିକି ପତଳା ଚାହୁଁଥିବେ। ତ ଦେଇଦେଇକି ସବୁକୁ ପୁରା ଚିକଣ ଭାବରେ ଗ୍ରାଇଣ୍ଡ କରିନେଲା ପରେ ଦେଖିପାରୁଛନ୍ତି କେତେ ସୁନ୍ଦର ଏଠି ଆମର ନ୍ୟାଚୁରାଲ୍ କଲର୍ ଆସିଯାଇଛି, ଆଉ ତା ସହିତ ବଢ଼ିଆ ପୁରା ବାସ୍ନା ଟେଷ୍ଟ କେଶରର ବି ଆସିଥାଏ। ଆଉ ଉପରେ ଆଉ ଟିକେ ସୁନ୍ଦର ଆଟ୍ରାକ୍ଟିଭ୍ ଦେଖାଯିବା ପାଇଁ ବଢ଼ିଆ ଖାଇଲା ବେଳେ କୁଡ଼ୁମୁଡ଼ିଆ ଟେଷ୍ଟ ଆସିବ, ତ ଉପରେ ଦେଇଦେଇଛି କିଛି ଡ୍ରାଏ ଫ୍ରୁଟ୍ସ, କାଜୁ, କିସମିସ୍, ତା ସହିତ ଛୋଟ ଛୋଟ କାଟିକି ପିସ୍ତାକୁ ଢେର ସାରା। ଆଉ କେଶର ଦେଇ ସଜେଇ ନେଲା ପରେ ଦେଖିପାରୁଛନ୍ତି ଆମର ଏଇ କେଶର ପିସ୍ତା ଲସ୍ସି ଗ୍ଲାସ୍ଟି କେତେ ସୁନ୍ଦର ଦେଖାଯାଉଛି, ଥଣ୍ଡା ଥଣ୍ଡା ବହୁତ ଟେଷ୍ଟ ଲାଗିଥାଏ।
ତ ଦେଖିଲେ କେତେ ସହଜରେ ଏଠି ଆମର ସୁନ୍ଦର କଲରଫୁଲ୍ ଫ୍ଲେଭରଫୁଲ୍ ଲସ୍ସି ତିଆରି ହେଇଗଲା ଘରେ ହାଇଜେନିକ୍ ୱେରେ, ଯେଉଁଟାକି ଆଗକୁ ତ ପଣାସଂକ୍ରାନ୍ତି ଆସୁଛି, ତା ସାଙ୍ଗକୁ ଏ ଖରାଦିନରେ ଏମିତି ଆରାମସେ ଘରେ ଦହି ଥିବ ଆଉ ଫ୍ଲେଭରଫୁଲ୍ ଲସ୍ସିକୁ ଏନ୍ଜୟ କରିପାରିବେ ଥଣ୍ଡା ଥଣ୍ଡା, ଯେଉଁଟାକି ବହୁତ ଆରାମ ବି ଲାଗିଥାଏ। ତ ଏମିତି ଆପଣ କେଉଁ ଲସ୍ସିକୁ ଘରେ ବନାଉଛନ୍ତି କିମ୍ବା ଭଲ ଲାଗିଲା କେଉଁ ଲସ୍ସିଟି ଆପଣଙ୍କୁ, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ। ଧନ୍ୟବାଦ।
ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଏ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।